ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଘୋଷଣା କରିସାରିଛନ୍ତି ପ୍ରାର୍ଥୀ। ଏବେ ସମସ୍ତଙ୍କ ଫୋକସ୍ରେ ଭୋଟର। ଏହାରି ଭିତରେ ପ୍ରାର୍ଥୀ ଚୟନକୁ ନେଇ ବାଲେଶ୍ୱରରେ ଦେଖାଦେଇଛି ଅସନ୍ତୋଷ। ଏହି ଉପନିର୍ବାଚନ କାହା ପାଇଁ ଗଡ଼ରକ୍ଷା ଚ୍ୟାଲେଞ୍ଜ ତ ପୁଣି କିଏ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ। ପ୍ରାର୍ଥୀ ଘୋଷଣା ସହ ରଣକ୍ଷେତ୍ର ପ୍ରସ୍ତୁତ। ନିର୍ବାଚନୀ ମୈଦାନରେ କ'ଣ ହେବ ବଡ଼ ପ୍ରସଙ୍ଗ, କିଏ କାହାକୁ ଦେବ ଟପ୍ ଫାଇଟ୍, ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ମୈଦାନରେ ଲଢ଼େଇ। ଉପନିର୍ବାଚନ ମୈଦାନରେ ହେବ ଲଢ଼େଇ। ବାଲେଶ୍ୱର ଆସନ ପାଇଁ ମାନସ ଦତ୍ତ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଥିବା ବେଳେ ସ୍ୱରୂପ କୁମାର ଦାସଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ସେହିଭଳି ମମତା କୁଣ୍ଡୁ ହୋଇଛନ୍ତି କଂଗ୍ରେସ ପ୍ରାର୍ଥିନୀ। ଅନ୍ୟପଟେ ତିର୍ତ୍ତୋଲ ଆସନରେ ରାଜକିଶୋର ବେହେରା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିବା ବେଳେ ବିଜୟ ଶଙ୍କର ଦାସ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏବଂ ଆଶା କରାଯାଉଛି ମୈଦାନରେ ଏକ କଡ଼ା ଟକ୍କର ବା କଡ଼ା ଲଢ଼େଇ ହେବ, କିନ୍ତୁ ସବୁକିଛି ନିର୍ଭର କରୁଛି ଜନତାଙ୍କ ଉପରେ, ସେ କାହାକୁ ବାଛିବେ ଏବଂ କାହାକୁ ପ୍ରତ୍ୟାଖ୍ୟାନ କରିବେ। ତେବେ ଏହି ମୈଦାନରେ ଲଢ଼େଇ କିଭଳି ରହିବ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଅନୁଭବ ପଟ୍ଟନାୟକ, ବିଜେଡି ମୁଖପାତ୍ର, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପି ନେତା, ମାନସ ଚୌଧୁରୀ ଅଛନ୍ତି କଂଗ୍ରେସ ନେତା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ତିର୍ତ୍ତୋଲରେ ଆପଣମାନେ ବୁଝାଇଦେଲେ, କିନ୍ତୁ ବାଲେଶ୍ୱରରେ ବ୍ୟାକଫୁଟ୍ରେ ଲାଗୁଛନ୍ତି, ଗୋଟିଏ ଅଡୁଆ ସ୍ଥିତିରେ ଅଛନ୍ତି ବାଲେଶ୍ୱରରେ। ପ୍ରକୃତରେ ବାଲେଶ୍ୱରରେ ବିଜୁ ଜନତା ଦଳର ଲଢ଼େଇ କାହା ସହିତ ହେବ, ନିଜର କର୍ମୀ ନିଜର ନେତାଙ୍କ ସହିତ ନା ବିରୋଧୀଙ୍କ ସହିତ?
ଶ୍ରୀମତୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କର ଅକୁଣ୍ଠିତ ସମର୍ଥନ ରହିଛି ଏବଂ ଲୋକମାନଙ୍କର ଯେଉଁ ସମର୍ଥନକୁ ପାଥେୟ କରିକିରି ବିଜୁ ଜନତା ଦଳ ନିର୍ବାଚନ ଲଢୁଛି ଏବଂ ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ରହିଛି, ତାହା ଲୋକମାନେ ଦେଖିଛନ୍ତି ଏବଂ ତାକୁ ହିଁ ପାଥେୟ କରିକିରି ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରତି ଲୋକମାନଙ୍କର ସମର୍ଥନ ରହିବ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିବେ।
ସାର୍, ମୋର ସିଧାସଳଖ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ପ୍ରକୃତରେ ଆପଣ କାହା ସହିତ ଲଢ଼େଇ କରିବେ? କାରଣ ଅସନ୍ତୋଷର କଥା ଆସୁଛି ଏବଂ ଅସନ୍ତୋଷକୁ ଆପଣ ଅସ୍ୱୀକାର କରୁଛନ୍ତି କି, ଖାସ କରିକି ବାଲେଶ୍ୱର ପରିପ୍ରେକ୍ଷୀରେ?
ବିଜୁ ଜନତା ଦଳ ଗୋଟେ ବୃହତ ଦଳ ଏବଂ ଓଡ଼ିଶାର ସବୁଠାରୁ ବଡ଼ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ଅଛି ଏବଂ ବିଜୁ ଜନତା ଦଳରେ ମନୋମାଳିନ୍ୟ ହେବା କିମ୍ବା ଅସନ୍ତୋଷ ରହିବା ଏଇଟା ତ ସ୍ୱାଭାବିକ କଥା, ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ଏବଂ ଖାଲି ବିଜୁ ଜନତା ଦଳ ନୁହେଁ, ଅନ୍ୟାନ୍ୟ ଦଳରେ ବି ଆପଣ ଦେଖିବେ ସେଇଭଳି ଭାବରେ ଅସନ୍ତୋଷ ରହିଛି ଏବଂ ନିଶ୍ଚିତ ଭାବରେ ସବୁ ଦଳରେ ସେଇଭଳି ଭାବରେ ରହିଥାଏ।
ବାଲେଶ୍ୱର ବିଜେଡିରେ ଅସନ୍ତୋଷ ଅଛି ନା ନାହିଁ?
ଏବଂ ବିଜୁ ଜନତା ଦଳ ଯେତେବେଳେ ଗୋଟେ ଏତେ ବଡ଼ ପରିବାରରେ ଯେଉଁଭଳି ଭାବରେ ନିଜ ନିଜ ଭିତରେ ମନୋମାଳିନ୍ୟ ରହିଥାଏ, ସେଇଭଳି ଭାବରେ ଏଠି ମନୋମାଳିନ୍ୟ ରହିବାଟା ସ୍ୱାଭାବିକ, ଏଟା କିଛି ବଡ଼ କଥା ନୁହେଁ।
ବାଲେଶ୍ୱର ବିଜେଡିରେ ଅସନ୍ତୋଷ ଅଛି ନା ନାହିଁ?
କିନ୍ତୁ ଯେଉଁ ଅସନ୍ତୋଷ କଥା ଆପଣ କହୁଛନ୍ତି, ଏଠି ଜିଲ୍ଲାର ଯେ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଆର୍ କେ ଜେନା, ସିଏ ଆଜି ତାଙ୍କର ଷ୍ଟେଟମେଣ୍ଟରେ ରଖିଛନ୍ତି କି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ସେଇ ନିଷ୍ପତ୍ତିକୁ ନେଇକରି ସେ ଗ୍ରହଣ କରୁଛନ୍ତି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିବେ ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ସଂଗଠନ ମନ ପ୍ରାଣ ଦେଇକରି କାର୍ଯ୍ୟ କରିବ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀକୁ ଜିତେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବ।
ଓକେ, ଆଉ ଗୋଟେ ଖବର ଥିଲା ପ୍ରତାପ ଦେବ ଅସନ୍ତୋଷକୁ ନେଇ, ବାଲେଶ୍ୱର ବିଜେଡିର ଅସନ୍ତୋଷକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ରିପୋର୍ଟ ଦେବେ, ସେ ରିପୋର୍ଟ ଦିଆଗଲାଣି କି? ଏବଂ ହୁଏତ ବାଲେଶ୍ୱରରେ ପ୍ରାର୍ଥୀ ପରିବର୍ତ୍ତନ ହୋଇପାରନ୍ତି, ଏଇଭଳି କିଛି ଗୁଞ୍ଜରଣ ମଧ୍ୟ ହେଉଛି।
ନାଇଁ, ସେଭଳି କୌଣସି ପ୍ରକାର ବର୍ତ୍ତମାନ ପ୍ରସ୍ତାବ ନାହିଁ। ଯିଏ ଆମର ଦାୟିତ୍ୱରେ, ଦଳର ଦାୟିତ୍ୱରେ ଅଛନ୍ତି, ସେ ନିଶ୍ଚିତ ଭାବରେ ଉପରେ ଯେଉଁମାନେ ହାଇକମାଣ୍ଡ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଯୋଗାଯୋଗ ରଖିଥିବେ ଏବଂ ଏଠିକାର ଯାହା ପରିସ୍ଥିତି ଅଛି ସେ ବିଷୟରେ ନିଶ୍ଚିତ ଭାବରେ ଜଣେଇଥିବେ। କିନ୍ତୁ ଗୋଟିଏ କଥା ଆପଣ ଦେଖିଥିବା ଦରକାର, ଆପଣ ଟିଭି ଚ୍ୟାନେଲରେ ମଧ୍ୟ ଏକଥା ପ୍ରସାରଣ ନିଶ୍ଚିତ ଭାବରେ ହେଇଥିବ କି ଜିଲ୍ଲା ସଭାପତି ନିଜେ ତାଙ୍କର ଷ୍ଟେଟମେଣ୍ଟରେ ରଖିଛନ୍ତି କି ଦଳର ପ୍ରାର୍ଥୀକୁ ସେ ସମର୍ଥନ ଜଣାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଦେଇଛନ୍ତି ତାକୁ ସେ ଗ୍ରହଣ କରୁଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ
ତାହେଲେ ଏଇ ଚର୍ଚ୍ଚା ଆସିଲା କେଉଁଠୁ? ତାହେଲେ ଏଇ ଚର୍ଚ୍ଚା ଆସିଲା କେଉଁଠୁ?
ତାଙ୍କୁ ମନ ପ୍ରାଣ ଦେଇ ସମର୍ଥନ ଜଣାଇବେ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ।
ଓକେ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଆଲୋଚନା ଅଧିକ କରିବା। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବର୍ତ୍ତମାନ ଆପଣ ଅପେକ୍ଷା କ'ଣ କରିଛନ୍ତି? ଯେଉଁ ବିଜୁ ଜନତା ଦଳରେ ଯେଉଁ ବିବାଦ ଦେଖାଦେଉଛି ତାର କିଛି ଫାଇଦା ପାଇବ କି ବିଜେପି, ଏଇ ଅପେକ୍ଷାରେ ଆପଣମାନେ ଅଛନ୍ତି କି?
ନାଇଁ, ଶୁଣନ୍ତୁ, ଗୋଟେ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଆଜ୍ଞା।
ଯେଉଁମାନେ ଟିକେଟ୍ ଆଶାୟୀ ଥାଆନ୍ତି ସେମାନେ ଯଦି ଟିକେଟ୍ ପାଆନ୍ତି ନାହିଁ, ସେମାନେ ଦଳ ବିରୁଦ୍ଧରେ ଯାଆନ୍ତି ବା ଅନେକ କ୍ଷେତ୍ରରେ ଦଳ ଛାଡ଼ି ଦିଅନ୍ତି, ଅନେକ କ୍ଷେତ୍ରରେ ଖୋଲାଖୋଲି ବି ବିରୋଧ କରନ୍ତି। ଏସବୁ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ବଡ଼ କଥା ନାହିଁ। କିନ୍ତୁ ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ତାର ଗୋଟେ ନିଜସ୍ୱ ସଂଗଠନ ଅଛି ଏବଂ ତାର ଭୋଟ ବ୍ୟାଙ୍କ ଅଛି ଏବଂ ସେମାନଙ୍କ ହାତରେ କିଛି ଭୋଟ ଅଛି, ଯେଉଁ ଭୋଟର ରାଜନୈତିକ ଆଦର୍ଶକୁ ନେଇକରି ଲୋକମାନେ ଦିଅନ୍ତି, ସେଇ କ୍ୟାଣ୍ଡିଡେଟକୁ ଦିଅନ୍ତି ବୋଲି କୁହାଯାଇପାରିବ ନାହିଁ। ଆଉ ବିଶେଷ ଭାବେ ବିଜେପି ହେଉଛି ଗୋଟେ ଆଦର୍ଶର ଦଳ, ଯାହାର ଗୋଟେ ବୈଚାରିକ ସିଦ୍ଧାନ୍ତ ଅଛି। ସେ ବୈଚାରିକ ସିଦ୍ଧାନ୍ତରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ସେଇ ଦଳକୁ ଭୋଟ ଦେବେ। ଆଉ ବିଜେପିର ଅବିସମ୍ବାଦିତ ନେତା ହେଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱକୁ ଯେଉଁମାନେ ସମ୍ମାନ ଦିଅନ୍ତି, ଯେଉଁମାନେ ଶ୍ରଦ୍ଧା କରନ୍ତି, ସେଇମାନେ ନିଶ୍ଚିତ ଭାବେ ଦେବେ। ତେଣୁ କାହାର କେହି ଅନ୍ୟ କୌଣସି ରାଜନୈତିକ
ଓକେ, ମୋର ସିଧାସଳଖ ପ୍ରଶ୍ନ, ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ଲଢ଼େଇ କାହା ସହିତ ହେବ, ବିଜେଡି ସହିତ ନା କଂଗ୍ରେସ ସହିତ?
ନାଇଁ, ବିଜେଡି ସହିତ ହେବ, କଂଗ୍ରେସର କୋଶ୍ଚିନ୍ କାହିଁ ଉଠୁଛି? ପ୍ରଶ୍ନ ନାହିଁ, କଂଗ୍ରେସର ପ୍ରଶ୍ନ ନାହିଁ, ବିଜେଡି ସହିତ ହେବ।
ଓକେ, ଠିକ ଅଛି, ମୁଁ ପୁଣି ଥରେ ଫେରୁଛି, ମୁଁ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ମାନସ ଚୌଧୁରୀ, ବିଜେପି ଏବଂ ବିଜେଡି ଆପଣଙ୍କୁ ଗଣୁନାହାନ୍ତି।
ଆମକୁ ଗଣିବେ କେମିତି ଆଜ୍ଞା? ସେମାନେ ପରା ଗୋଟେ କଏନର ଦି ଫାଳ, ସେମାନେ ଦି ଭାଇ।
ହୁଁ
ଆଜି ସିନା ମଇଦାନ ଉପରୁ ଯେତେବେଳେ ଇଲେକ୍ସନ ଲଢ଼ିବାକୁ ସେମାନେ ଆସୁଛନ୍ତି, ଆଜି କହୁଛନ୍ତି ଆମେ ବିଜେଡି, ଆମେ ବିଜେପି।
ହୁଁ
ଆପଣ ବିଗତ ଦିନ ହେଲାଣି, କିଛି ଦିନ ହେଲାଣି ଦେଖୁନାହାନ୍ତି ସେମାନେ କୋଉଭଳି ଭାବରେ ସବୁ କ୍ଷେତ୍ରରେ ବିଜେଡି ଯାହା କଲା ବିଜେପି ସପୋର୍ଟ କଲା, ବିଜେପି ଯାହା କଲା ବିଜେଡି ସପୋର୍ଟ କଲା।
ହୁଁ
ଆଜିକା ଦିନରେ କେବଳ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ ସେମାନେ ଗୋଟେ ଫ୍ରେଣ୍ଡଲି କ୍ୟାଣ୍ଡିଡେଟ୍ ଦେଇଛନ୍ତି, କିନ୍ତୁ କୌଣସି କ୍ୟାଣ୍ଡିଡେଟ୍ ନାହିଁ ସେଠି। ୱାନ୍ ଟୁ ୱାନ୍ ବିଜେଡି ସାଙ୍ଗରେ ହଉ ବା ବିଜେପି ସାଙ୍ଗରେ ହଉ, ଯେଉଁମାନେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ତାଙ୍କ ସେମାନେ ଭିତରେ ବୁଝାମଣା କରିକି କ୍ୟାଣ୍ଡିଡେଟ୍ ଟିକେ ଦେଇଛନ୍ତି।
ହଁ,
ଏଇଟା ଆପଣମାନେ ମଧ୍ୟ ଭଲ କରି ଜାଣିଛନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ନା, ଆପଣ ଆପଣଙ୍କ ନିଜ କଥା କୁହନ୍ତୁ, ଆପଣଙ୍କର ଭୂମିକା କଣ ରହିବ, କଂଗ୍ରେସର ଭୂମିକା କଣ ରହିବ?
ସେମାନେ ଆମକୁ ଗଣିବେ ନ ଗଣିବେ ସେଟା ସମୟ କହିବ ନା ଆଉ। ହଁ, ନାଇଁ, ଆମର ଭୂମି, ଆମ କଂଗ୍ରେସର ଭୂମିକା ନିଶ୍ଚିତ ଭାବରେ ବିଗତ ଦିନରେ ବାଲେଶ୍ୱରକୁ ନେଇକି ଚାଲନ୍ତୁ, ବାଲେଶ୍ୱରରେ ଯାହା ହେଇଛି, ହଜାର ଦିନରେ ହଜାର ଶିଳ୍ପ କୁହନ୍ତୁ, ଓଭରବ୍ରିଜ କୁହନ୍ତୁ, ଯାହା ଡେଭଲପମେଣ୍ଟ ୱାର୍କ ହେଇଛି ସବୁ କଂଗ୍ରେସ ଲୋକଙ୍କ ସମୟରେ ହେଇଛି, ସବୁ ଜାନକୀ ପଟ୍ଟନାୟକ ସମୟରେ ହେଇଛି।
ହଁ,
ଓଭରବ୍ରିଜ ଦେଖନ୍ତୁ, ଶ୍ରୀକାନ୍ତ ଜେନାଙ୍କ ଅମଳରେ ହେଇଛି, ଯାହା ହେଇଛି କଂଗ୍ରେସ ଟାଇମରେ ହେଇଛି।
ତା ପରବର୍ତ୍ତୀ ନିର୍ବାଚନ ତ ସବୁ ଆପଣ ହାରି ଚାଲିଛନ୍ତି, ଲୋକେ ବୁଝିଲେନି, ଏତେ ବର୍ଷ ପରେ ପୁଣି ଲୋକ ବୁଝିବେ କି ସାର୍?
ତେଣୁକରି ଠିକ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଗୋଟେ ଯୋଉଟା କହୁଛନ୍ତି ଆପଣ ହାରିଛନ୍ତି, ସେଟା ନିଶ୍ଚିତ ଭାବରେ ଜନାଦେଶକୁ ତ ସମସ୍ତେ ଆଡମିଟ୍ କରିବା ଦରକାର। ବିଗତ ଦିନରେ ବି ଆମେ ବି ସେଟା ଆଡମିଟ୍ କରିଛୁ, ମୁଁ ସେ କଥା କହୁନି।
ହଁ
କାଲି ସକାଳେ ବିଜେପି ଯୋଉଠି 0% ଥିଲା ଭୋଟ, ଆଜି ତ 5%, 3%, 10% ପାଉଛି।
ହଁ
ତା ମାନେ କ'ଣ ବିଜେଡି ସବୁଦିନ ସେ ପରିସ୍ଥିତିରେ ଥିଲା କି?
ହୁଁ
ବିଜେଡିର ତ ନାଁ ଗନ୍ଧ ନଥିଲା। ଆଜି ବିଜେପିର ବି ଯୋଉ ପରିସ୍ଥିତି ଥିଲା, ଆଜି କ'ଣ ସେ ପରିସ୍ଥିତି ଅଛି? ନିଶ୍ଚିତ ଭାବରେ ଗୋଟେ ତଳକୁ ଯୋଉ କୌଣସି ନିର୍ବାଚନ ମଣ୍ଡଳୀ ତଳକୁ ଯାଇପାରିଥାନ୍ତି, କୌଣସି ନିର୍ବାଚନ ମଣ୍ଡଳୀ ଉପରକୁ ଯାଇପାରିଥାନ୍ତି। କଂଗ୍ରେସର ଏତେ ଦିନର ଦଳ, 125 ବର୍ଷର ଦଳ, ସବୁଦିନ କ'ଣ ସେଇ ସ୍ଥିତିରେ ଥିବ ଆପଣ ଭାବୁଛନ୍ତି?
ଠିକ ଅଛି। କଂଗ୍ରେସକୁ ମତେ ସିଧାସଳଖ ଗୋଟିଏ ବାକ୍ୟର ଉତ୍ତର ଦିଅନ୍ତୁ, କଂଗ୍ରେସକୁ ଲୋକେ କାହିଁକି ଭୋଟ ଦେବେ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ?
ଏବେ ଯୋଉ ଇଲେକ୍ସନରେ ଦିଆହେଇଛି, କ୍ୟାଣ୍ଡିଡେଟ୍ ଯୋଉ ଦିଆହେଇଛି, ଆପଣ ଦେଖିବେ ଆଗାମୀ ଦିନରେ କ'ଣ ନିଶ୍ଚିତ ଭାବରେ ଦି ଜଣ ଯାହା କରୁଛନ୍ତି ଦି ଭାଇ ହେଇକିରି, ଜନତା ଦଳ, ବିଜୁ ଜନତା ଦଳ ହଉ ବା ବିଜେପି ହଉ, ଯେଉଁଭଳି ଭାବରେ ଲୋକଙ୍କର ବିଶ୍ୱାସକୁ ଦିନକୁ ଦିନ ସେମାନେ ଠକି ଚାଲିଛନ୍ତି, ମିଛ କହି ଚାଲିଛନ୍ତି।
ହୁଁ ହୁଁ
ଯେତେବେଳେ ଇଲେକ୍ସନ ଆସୁଛି ଭାଇ ଦି ପଟ ଅଲଗା ଅଲଗା ହେଇକି ଲଢୁଛନ୍ତି, ବର୍ତ୍ତମାନ ତାପରେ ମିଶିକି ଲଢୁଛନ୍ତି, ମିଶିକି ଗୋଟେ ଜାଗାରେ ଚାଲୁଛନ୍ତି। ତାପରେ ଆଉ କେତେ ମିଛ କହିଲା ପରେ ବି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ ନ କରିବେ ବୋଲି ଆପଣ ଭାବୁଛନ୍ତି?
ନା, ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଅପେକ୍ଷା ଆପଣ ନିଜର ବିଜୟ କିଭଳି ହେବେ ସେ କଥା କହୁନାହାନ୍ତି।
ନିଶ୍ଚିତ ଭାବରେ ଇଲେକ୍ସନ କଂଗ୍ରେସ ସାଙ୍ଗରେ ହିଁ ଯାହାର ଫାଇଟ୍ ହବ, ଅନ୍ୟ କୌଣସି ତୃତୀୟ ଦଳ ତା ଫାଇଟ୍ ନାଇଁ। ମୁଁ ତ ସେଇଟା କହିଲି ନିଶ୍ଚିତ ଭାବରେ ସବୁ। ମୁଁ ତ ପ୍ରଥମ ସେଇ ଜିନିଷ ବି ଆପଣଙ୍କୁ କହିଲି ଯେ ଦେଖନ୍ତୁ, ଯୋଉ ବିଗତ ଦିନମାନଙ୍କରେ ଆମକୁ ଜନାଦେଶ ମିଳିନାହିଁ, ସେଟା ଠିକ କଥା, ମୁଁ ସେଥିରେ ଦ୍ୱିମତ ନୁହେଁ। ଯଦି ମୁଁ ପୁରା ଆପଣଙ୍କୁ କହିଲି, ଯଦି ବିଜେପି ଯୋଉ ସ୍ଥିତିରେ ଥିଲା, ଆଜି କ'ଣ ବିଜେପି ସେ ସ୍ଥିତିରେ ଅଛି?
ନା, ଏବେ କାହିଁକି ମିଳିବ? ଆପଣ ବିରୋଧ କରୁଛନ୍ତି ସେଥିପାଇଁ ମିଳିବ ନା ଆପଣ କିଛି ନୂଆ ପ୍ରତିଶ୍ରୁତି ଦେବେ ସେଥିପାଇଁ ଆପଣଙ୍କୁ ଭୋଟ ମିଳିବ?
ନିଶ୍ଚିତ ଭାବରେ ତାର ସ୍ଥିତି ବଢିଛି। ତେଣୁକରି 125
ଆପଣ କଣ ଆଶା ରଖିଛନ୍ତି?
ନାଇଁ, ଆମେ ବର୍ତ୍ତମାନ ଶୁଣନ୍ତୁ, ଆପଣ ଜାଣିଛନ୍ତି ଓଡ଼ିଶାବାସୀ ଆମର ନିରୀହ ଲୋକ ସମସ୍ତେ ଅଛନ୍ତି। ତେଣୁକରି ତାଙ୍କ ଯୋଉ ମିଥ୍ୟା ପ୍ରତିଶ୍ରୁତି, କଳା ଧନ ଦେଇକରି ଯାଇଥିଲେ, ସେ ଜିନିଷ ସବୁ ଜାଣିସାରିଲେଣି, ଓଡ଼ିଶାବାସୀ ଜାଣିସାରିଲେଣି। ଯାହା କରିବ କଂଗ୍ରେସ ହିଁ କରିବ, ଯାହା କରିଛି କଂଗ୍ରେସ ହିଁ କରିଛି। ତେଣୁକରି ଏଥର ନିଶ୍ଚିତ ଭାବରେ କଂଗ୍ରେସ ଏଠି ଦୁଇଟା ଜାଗାରେ ଜୟଯୁକ୍ତ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଓକେ, ଠିକ ଅଛି। ଏହାକୁ ଆପଣଙ୍କର ମାତ୍ରାଧିକ ଆତ୍ମବିଶ୍ୱାସ କିମ୍ବା ଆତ୍ମବିଶ୍ୱାସ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଅଡୁଆ ସ୍ଥିତିରେ ଅଛି କି? ଅନ୍ୟ ଉପନିର୍ବାଚନ ବା ନିର୍ବାଚନ କଥା ଯଦି ଆମେ ଦେଖିବା, ଚଳିତ ଉପନିର୍ବାଚନ କିଛିଟା ଭିନ୍ନ ରହୁଛି।
ନାଇଁ, ସେଭଳି ନାହିଁ। ଶୁଣନ୍ତୁ, ବିଜୁ ଜନତା ଦଳ ସବୁ ନିର୍ବାଚନକୁ ଗୁରୁତ୍ୱର ସହିତ ଦେଖିଥାଏ ଏବଂ ସାଧାରଣ ନିର୍ବାଚନ ସରିବା ପରଠାରୁ ବିଜୁ ଜନତା ଦଳ ନିଜେ ପ୍ରସ୍ତୁତ ହେଇଥାଏ ଆସନ୍ତା ଆଗାମୀ ନିର୍ବାଚନ ପାଇଁ ଏବଂ ସବୁବେଳେ ଆମର ସାଂଗଠନିକ କାର୍ଯ୍ୟକ୍ରମ ବରାବର ବର୍ଷ ସାରା ବିଭିନ୍ନ ଇଏରେ କାର୍ଯ୍ୟରେ ଚାଲିଥାଏ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସବୁବେଳେ ଜାରି ରହିଥାଏ ଏବଂ ଆମର ସଂଗଠନ ତୃଣମୂଳ ସ୍ତରରେ ବହୁତ ମଜବୁତ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିକରି ଲୋକଙ୍କ ନିକଟରେ ପହଞ୍ଚି ପାରିଛୁ। ଏବଂ ସରକାରଙ୍କର ଯେଉଁଭଳି ଭାବରେ ସ୍ୱଚ୍ଛ ନିର୍ମଳ ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁଭଳି ଭାବରେ ବିକାଶର ଧାରା ଓଡ଼ିଶାରେ ଜାରି ରହିଛି, ଆଜି ଓଡ଼ିଶା ଯେଉଁଭଳି ଭାବରେ ଗୋଟେ ଆଗୁଆ ରାଜ୍ୟ ହିସାବରେ ପରିଣତ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେଉଛନ୍ତି, ଲୋକମାନଙ୍କ ଦ୍ୱାରା ସ୍ନେହ ଆଦୃତ ହେଉଛନ୍ତି ଏବଂ ବାରମ୍ବାର ପାଞ୍ଚ ପାଞ୍ଚ ଥର ଲୋକମାନଙ୍କ ପାଖରେ ଆଜି ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଲୋକମାନଙ୍କର ସମର୍ଥନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି। ଏବଂ ନିଶ୍ଚିତ ଭାବରେ ଏଇ ବାଇ ଇଲେକ୍ସନରେ ମଧ୍ୟ ସେଇଭଳି ଭାବରେ ଯେଉଁ ଦୁଇଟି ବିଧାୟକ ପ୍ରାର୍ଥୀ ଆମର ଚୟନ କରାଯାଇଛି, ଉଭୟ ପ୍ରାର୍ଥୀଙ୍କୁ ସେଇଭଳି ସମର୍ଥନ ମିଳିବ, ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ମିଳିବ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଏଠି ନିର୍ବାଚିତ ହେବେ।
କିନ୍ତୁ ତା ପୂର୍ବରୁ ଦଳ ଭିତରେ ଯେଉଁ ସବୁ ଅସନ୍ତୋଷ ଦେଖାଦେଉଛି ଏବଂ ଅନୁମାନ କରାଯାଇପାରେ କି ଗୋଟେ ବିବାଦର ସୂତ୍ରପାତ ହେବାରେ ଲାଗିଛି, ତାହା କୌଣସି ଜାଗାରେ ଅସୁବିଧା ସୃଷ୍ଟି କରିବନି? ଆପଣ ଏତେ ବିଶ୍ୱାସୀ କି?
ଦେଖନ୍ତୁ, ବିବାଦ ଆଉ ରହିଲା କୋଉଠି? ଯେତେବେଳେ ଜିଲ୍ଲାର ସଭାପତି ସ୍ୱୟଂ କହୁଛନ୍ତି କି ଦଳ ସହିତ ସେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଯେଉଁ ଘୋଷଣା ହେଇଛି ତାକୁ ଗ୍ରହଣ କରୁଛନ୍ତି, ଦଳର ସମସ୍ତ କର୍ମୀ ମନ ପ୍ରାଣ ଦେଇକରି ଦଳର ପ୍ରାର୍ଥୀଙ୍କୁ ସହଯୋଗ କରିବେ, ଏଇଟା ମନ୍ତବ୍ୟ ଗଣମାଧ୍ୟମରେ ପ୍ରସାରଣ ସରିଛି ଏବଂ ସେ ସେଭଳି ଭାବରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇସାରିଲେଣି ଏବଂ ଗତ 3 ମାସ ଧରି ବାଲେଶ୍ୱରରେ ବିଶେଷ ଭାବରେ ସେ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି।
ନା, ଗଣମାଧ୍ୟମରେ ତ ଏଇ ଚର୍ଚ୍ଚା ବି ହେଉଛି କି ଗଣମାଧ୍ୟମରେ ଏଇ ଚର୍ଚ୍ଚା ବି ହେଉଛି କି ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ବାଲେଶ୍ୱରରୁ ନିର୍ବାଚନ ଲଢ଼ି ପାରନ୍ତି, ଆପଣଙ୍କର ଉପନିର୍ବାଚନ ଲଢ଼ି ପାରନ୍ତି ଆପଣଙ୍କ ଦଳୀୟ ଯିଏ ନେତା।
ଭାବରେ ନିର୍ବାଚନରେ ବିଜୟ ଲାଭ ହେବା ସୁନିଶ୍ଚିତ। ସେଇଟା ଆପଣଙ୍କର ଗଣମାଧ୍ୟମ ମାଧ୍ୟମର ଏଇଟା ହେଉଛି ଆଶଙ୍କା। ଏଭଳି କୌଣସି, ମୁଁ ତ ବର୍ତ୍ତମାନ ବାଲେଶ୍ୱରରେ ଅଛି, ଏଭଳି କୌଣସି ସ୍ଥିତି ବର୍ତ୍ତମାନ ଦେଖାଯାଉ ନାହିଁ ଏବଂ ଆମେ ଯେଉଁମାନେ ଦଳୀୟ ନେତୃମଣ୍ଡଳୀ ବାଲେଶ୍ୱରରେ ଅଛନ୍ତି ସମସ୍ତେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି ଏବଂ ବିଭିନ୍ନ ପଞ୍ଚାୟତରେ ଆମର କର୍ମୀ ବୈଠକଠୁ ଆରମ୍ଭ କରି ବୁଥ କମିଟି ଗଠନଠୁ ଆରମ୍ଭ କରି ମହିଳା ଗ୍ରୁପ ଗଠନଠୁ ଆରମ୍ଭ କରି ସବୁକିଛି କାର୍ଯ୍ୟକ୍ରମ ଜୋରଦାର ଚାଲିଛି ଏବଂ ଆଗାମୀ ଦିନରେ ନିର୍ବାଚନରେ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆମେ ଦେଖିଲେ 2014 ହଉ ବା 2019 ହଉ, ଯେତେବେଳେ ମୋଦି ମ୍ୟାଜିକ୍ ପୁରା ଦେଶରେ କାମ କଲା, ରାଜ୍ୟରେ କାମ କଲା ନାହିଁ ଏବଂ ଚଳିତ ଉପନିର୍ବାଚନରେ ଆପଣ ଅନୁଭବ କରୁଛନ୍ତି ବା ଭାବୁଛନ୍ତି କି ମୋଦି ମ୍ୟାଜିକ୍ ମଧ୍ୟ ଏଠି ବି କାମ କରିବ। ପ୍ରକୃତରେ କେନ୍ଦ୍ରର ଉପଲବ୍ଧି ଉପନିର୍ବାଚନରେ କାମ କରିବ କି?
ଦେଖନ୍ତୁ, ଏ ଯେଉଁ ଉପନିର୍ବାଚନ ଦୁଇଟା ହେଉଛି, ଏଥିରେ ପ୍ରଥମେ ଉଭୟ ପାର୍ଟି ଚାହିଁବେ, ଯେଉଁ ଦୁଇଟା ପାର୍ଟି ମୁଖ୍ୟ ପାର୍ଟି ଯେଉଁମାନଙ୍କ ଭିତରେ କଣ୍ଟେଷ୍ଟ ହେବାର ସମ୍ଭାବନା ଜଳ ଜଳ ହେଇ ଦେଖାଯାଉଛି, ସେ ହେଉଛନ୍ତି ବିଜେପି ଏବଂ ବିଜେଡ଼ି। ସେମାନେ ନିଶ୍ଚିତ ଭାବେ ପ୍ରଥମ ତାଙ୍କର ପ୍ରାୟୋରିଟି ହେବ ତାଙ୍କର ସ୍ଥିତାବସ୍ଥା ବଜାୟ ରଖିବା। ଅର୍ଥାତ୍ ଏ ଦୁଇଟା ସିଟ୍ରୁ ଗୋଟେ ତାଙ୍କ ପାଖରେ ଥିଲା, ଗୋଟେ ଆମ ପାଖରେ ଥିଲା, that will be first priority, ଆମେ ଆମ ସିଟ୍ଟା ଯେମିତି ପାଇବୁ। ସେକେଣ୍ଡ ପ୍ରାୟୋରିଟି ହେବ the next to get the next seat. ଏଇଟା ନିଶ୍ଚୟ ହେବ। ଆଉ ଆମେ ହେଉଛୁ ଭାରି ପ୍ରାକ୍ଟିକାଲ। ପ୍ରାକ୍ଟିକାଲ କଥାକୁ ଯଦି ଆମେ ଦେଖିବା, ଗଲା ନିର୍ବାଚନରେ ବର୍ତ୍ତମାନ କଂଗ୍ରେସ ବନ୍ଧୁ ଯେଉଁ କହୁଥିଲେ, ସେ ତିର୍ତ୍ତୋଲରେ 70,000 ଭୋଟରେ ବ୍ୟାକ୍ରେ ଥିଲେ, ଟ୍ରେଲିଂ ବିହାଇଣ୍ଡ 70,000, ଏବଂ ବାଲେଶ୍ୱରରେ ସେ 55,000 ଥିଲେ। ତେଣୁ 55,000କୁ ସେ ଆଣିକିରି ପୁଣି କଣ୍ଟେଷ୍ଟ ସ୍ତରକୁ ଆସିବେ, 70,000କୁ ମେକଅପ୍ କରି କଣ୍ଟେଷ୍ଟ ସ୍ତରକୁ ଆସିବେ, ଆମର ଏ ଆଶା ନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଆଶା କରିବା ଯେ it will be a contest between BJP and BJD, ତା ଭିତରେ ଚାଲିବ। ଆଉ ଯେଉଁ କୁହାଗଲା ଯେ ବିକାଶର କଥା, ଆମର ଅନୁଭବ ବାବୁ ଯେଉଁ କହୁଛନ୍ତି ବିକାଶ, ନାଇଁ, ଟିକେ ଟିକେ ଟିକେ
ଆଜ୍ଞା, କିନ୍ତୁ ବିଜେପି ପାଇଁ ଯେତେବେଳେ ଆଜ୍ଞା, କିନ୍ତୁ ବିଜେପି ପାଇଁ ଯେତେବେଳେ ଆପଣ ବାଲେଶ୍ୱରରେ ଭୋଟ ମାଗିବେ, ଯେତେବେଳେ ଆପଣ ଭୋଟ ମାଗିବେ, ସେତେବେଳେ ନିଶ୍ଚୟ ଲୋକ ଆପଣଙ୍କୁ ଦେଢ଼ ବର୍ଷର ହିସାବ ମଧ୍ୟ ମାଗିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଶୁଣନ୍ତୁ, ଆମେ କ'ଣ କରିଛୁ ସେ ଆମର ଏଇଟା ଗୋଟେ ଖୋଲା ଫର୍ଦ୍ଦ ଭଳି, ସମସ୍ତେ ତାକୁ ଦେଖୁଛନ୍ତି, ଜାଣୁଛନ୍ତି, ପାର୍ଟି କ'ଣ କରୁଛି ଜାଣୁଛନ୍ତି ଏବଂ ବିଜେଡ଼ି ମଧ୍ୟ ରାଜ୍ୟରେ କ'ଣ କରୁଛି ଜାଣିଛନ୍ତି। ଯେମିତିକି ଉଦାହରଣ ଦେବି ଯୋଡ଼େ ଛୋଟିଆ କଥା। ଗୋଟେ ହେଉଛି ଯେଉଁଟା 2019 ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ହେଇଥିଲା, ସେଟା ବନ୍ଦ ହେଇଗଲା। ଯେଉଁଟା ଆଗରୁ ଚାଲିଥିଲା ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ, ଯେଉଁଟା ଗରିବ ଲୋକମାନେ କିଛି ସାହାଯ୍ୟ ପାଉଥିଲେ, ଏମିତିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସାହାଯ୍ୟ ଦିଆଯାଉଥିଲା ସେଥିରେ, ସେଇଟା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ ହେଇଯାଇଛି। ଏଇ ଯେଉଁ କେତେ ଗୁଡ଼ା କଥା, ଏଗୁଡ଼ା ତ ଲୋକଲୋଚନକୁ ଆସିବ ନା, ଲୋକ ପଚାରିବେ, ସେଇଟା ହବ। କିନ୍ତୁ ଏଇ କମ୍ ସମୟ ଭିତରେ, ମାସକ ଭିତରେ ଆମେ ଯେ ବିକାଶର କଥା କହିକିରି ଭୋଟ ମାଗିବା ଏବଂ ବିକାଶ କଥା ଉପରେ ଭୋଟ ଦିଆଯିବ ତା ନୁହଁ। ମେନ୍ କଥା ହେଉଛି ଏଇ ବାଇ ଇଲେକ୍ସନକୁ କିଏ କେମିତି ମ୍ୟାନେଜ କରିବ।
ସେଇଟାକୁ ଆମେ ଭୁଲିଯିବା ଉଚିତ ନୁହଁ। ସେଟା ହେଉଛି ସବୁଠୁ ମେଜର ରୋଲ୍ ପ୍ଲେ କରିବ, କିଏ କେମିତି ମ୍ୟାନେଜ୍ କରୁଛି। ଆମେ ଯଦି ସୁନ୍ଦର ଭାବେ ମ୍ୟାନେଜ୍ କରିପାରିଲୁ, ଲୋକମତକୁ ଆମ ସପକ୍ଷକୁ ନେଇପାରିଲୁ, ଲୋକମାନଙ୍କୁ ପ୍ରଭାବିତ।
ଓକେ, ତାହେଲେ ପରିଚାଳନା ଏବଂ ସାଙ୍ଗଠନିକ ଦକ୍ଷତା କ'ଣ ରହୁଛି ତାହା ମଧ୍ୟ ଏହି ନିର୍ବାଚନ ପ୍ରତିପାଦନ କରିବ ଏବଂ ଅନ୍ୟପଟେ ଆଗାମୀ ସମୟରେ ପ୍ରକୃତରେ କ'ଣ ହେବ, ରାଜ୍ୟ ରାଜନୀତିର ସ୍ଥିତି ବା ସମୀକରଣ କ'ଣ ହେବ, ତାର ମଧ୍ୟ ଏକ ସମ୍ୟକ ସୂଚନା ଦେଇପାରେ। ଏଠି ଆମେ ଛୋଟ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଉଭୟ ବା ତିନି ରାଜନୈତିକ ଦଳ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଏବେ ଲଢ଼େଇକୁ, 3ରେ ଭୋଟିଂ ଏବଂ 10ରେ ଫଳାଫଳ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଅନୁଭବ ପଟ୍ଟନାୟକ, ବିଜେଡି ମୁଖପାତ୍ର ଆମ ସହିତ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପି ନେତା, ସେଭଳି ଲଗାତାର ଭାବରେ ମାନସ ଚୌଧୁରୀ କଂଗ୍ରେସ ନେତା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାନସ ଚୌଧୁରୀ, ବର୍ତ୍ତମାନ କଂଗ୍ରେସ କରିବ କ'ଣ? କଂଗ୍ରେସ କ'ଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ? କଂଗ୍ରେସ କିଭଳି ଲୋକଙ୍କୁ ବୁଝେଇବ ଏବଂ ଏହି ନିର୍ବାଚନରେ ଆପଣଙ୍କର ଭୋଟ ପ୍ରତିଶତ ବଢ଼ିବ, ଭୋଟ ହାର ବଢ଼ିବ, ଏହା ସମ୍ଭବ କି?
ନିଶ୍ଚିତ ଭାବରେ ବଢ଼ିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆପଣ ଦେଖିଥିବେ, ବର୍ତ୍ତମାନ ଆମର ବିଜେପି ବନ୍ଧୁ କହିଲେ ଯେ ଆମେ ଗୋଟିଏ ସିଟ୍ କି ପ୍ରାୟୋରିଟି ଦେବୁ। ତାମାନେ ବର୍ତ୍ତମାନ ଇଲେକ୍ସନ ନ ହେବା ଆଗରୁ, ପ୍ରାର୍ଥୀପତ୍ର ଘୋଷଣା ନ ହେବା ଆଗରୁ, ନୋମିନେସନ ନ ହେବା ଆଗରୁ ସେମାନେ ଡିସାଇଡ୍ କରିସାରିଲେଣି ଆମର ଗୋଟେ ସିଟ୍, ତାଙ୍କର ଗୋଟେ ସିଟ୍, ସେମାନେ ମିଶିକି ଲଢୁଛନ୍ତି। ଏଇଟା ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ହୁଅନ୍ତୁ, ତିର୍ତ୍ତୋଲବାସୀ ହୁଅନ୍ତୁ ବା ଓଡ଼ିଶାବାସୀ, ସବୁମାନେ ବୁଝିଗଲେଣି। ନିଶ୍ଚିତ ଭାବରେ ଆମେ ଆମ ବାଟ ଲଢ଼ିବୁ, କିଭଳି ଭାବରେ ଲଢ଼ିବୁ।
ସାର୍, ଏଇ କଥା ଆପଣ 20 ବର୍ଷ ହେଲାଣି ବୁଝେଇ ଆସୁଛନ୍ତି। 2009 ମେଣ୍ଟ ଭାଙ୍ଗିବା ପରେ ଏଇ କଥା ଆପଣ ବୁଝେଇ ଆସୁଛନ୍ତି। ମେଣ୍ଟ ଭାଙ୍ଗିକି ହେଇଗଲାଣି 11-12 ବର୍ଷ।
ନାଇଁ, ମେଣ୍ଟ ଭାଙ୍ଗିକିରି 11-12 ବର୍ଷ ହେଇକିରି 11-12 ବର୍ଷ ହେଲାଣି। ଯେଉଁ ଲୋକଙ୍କୁ ମୁଁ ପୁରା ପ୍ରଥମେ ଥର ଆପଣଙ୍କୁ କହିଲି, ଓଡ଼ିଶା ଲୋକବାସୀମାନେ ଆମର ହେଲେ, ଓଡ଼ିଶା ଭାଇ ଭଉଣୀମାନେ ହେଲେ ସରଳ। ତେଣୁକରି ସେମାନେ ସରଳ କଥାରେ ଯେମିତି ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ କରିକି ଯେଉଁଭଳି ଭାବରେ 11-12 ବର୍ଷ ଠକିଲେ ଓଡ଼ିଶା ଲୋକଙ୍କୁ, ଆଉ ଠକି ପାରିବେ ନାହିଁ। ଏଇଥରକ ଦେଖିବେ, ଏଇ ବାଇ ଇଲେକ୍ସନ ହିଁ ଆପଣଙ୍କୁ ପ୍ରମାଣ କରିବ, ଆମର ପରସେଣ୍ଟେଜ ଅଫ ଭୋଟ, ଆମର ଜିତିବାଟା ହିଁ ପ୍ରମାଣ କରିବ ଯେ ବିଜେଡି ବିଜେପିର ସ୍ଥିତି କ'ଣ, ବିଜେଡି ବିଜେପି କିଭଳି ଭାବରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ସାର୍, ସବୁ ନିର୍ବାଚନରେ ଆପଣ ତ ଏକା କଥା କୁହନ୍ତି, ସବୁ ନିର୍ବାଚନରେ ଆପଣ ଏଇ କଥା ହିଁ କୁହନ୍ତି।
ନାଇଁ, ସବୁ ନିର୍ବାଚନ କଥା ଆଉ ଏଇ ନିର୍ବାଚନ କଥା ବହୁତ ତଫାତ ଅଛି। ଆପଣ ଦେଖିବେ ଆଗାମୀ ଦିନରେ ଇଲେକ୍ସନ ଯୋଉଟା ଆମେ ଦୁଇଟା ଯାକ ନୂଆ କ୍ୟାଣ୍ଡିଡେଟ୍ ଦେଇଛୁ, ଦୁଇ ଜଣ ଯାକ ବିରୁଦ୍ଧରେ ଗୋଟିଏ ପଦ କହିବାର ନାହିଁ। ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ କେଉଁମାନେ ହେଇଛନ୍ତି ତାଙ୍କ ବିଷୟରେ ମୁଁ ନ କହିବାଟା ହିଁ ଭଲ। ଆଉ ଆଗାମୀ ବିଗତ ଦିନରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ନହେଲା ପରେ ପୂର୍ବ ହେବା ଦିନଠୁ ବାଲେଶ୍ୱରରେ ବିଜେଡିର ଅବସ୍ଥା କ'ଣ ଜାଣିଛନ୍ତି, ଆଉ ବିଜେପିର ଅବସ୍ଥା ବି କ'ଣ ଜାଣିଛନ୍ତି। ତିର୍ତ୍ତୋଲରେ ବି କାହାକୁ ସେମାନେ କ୍ୟାଣ୍ଡିଡେଟ୍ କରିଛନ୍ତି, ଯୋଉ କ୍ୟାଣ୍ଡିଡେଟ୍ କରିଛନ୍ତି ତାରି ପାଇଁ ମିଛ କହିକିରି ପାୱାର ବଳରେ ସେ ଫାର୍ଷ୍ଟ ଡିଭିଜନ ପାଇଥିଲା, ଏଭଳିଆ ଗୋଟେ ପିଲାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ସେଇଥିପାଇଁ ତାଙ୍କ ବାପାଙ୍କର ମନ୍ତ୍ରୀ ପଦ ଯାଇଥିଲା। ସେଭଳି ପିଲାକୁ ଯଦି ଆଉ ଓଡ଼ିଶାବାସୀ ଭୋଟ ଦେବେ, ଆଉ ଆପଣ ତାଠୁ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଆମର ସିଏ ତାହାକୁ କାହାକୁ କ୍ୟାଣ୍ଡିଡେଟ୍ କଲେ, ଚୋରକୁ କ୍ୟାଣ୍ଡିଡେଟ୍ କଲେ କି ଡକାୟତକୁ କ୍ୟାଣ୍ଡିଡେଟ୍ କଲେ, ସେଥିରେ ଆମର କିଛି ନବା ଦେବା ନାହିଁ। ତାଙ୍କ ଦଳ ସିଏ ତାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାବାସୀ ଭଲ ଭାବରେ ବୁଝି ସାରିଲେଣି ଏ ଯୋଉ ଦି ଭାଇ ହେଇକି ଲଢ଼ିବାରେ। ବର୍ତ୍ତମାନ ବନ୍ଧୁ ଆମର ବିଜେପି ବନ୍ଧୁ କହିଲେ ଯେ ଗୋଟେ ସିଟ୍ ଆମେ ପ୍ରାୟୋରିଟି ଦେବୁ, ତା ମାନେ ନେକ୍ସଟ ସିଟ୍ ଆମେ ବିଜେଡିକି ଦେଇଦେବୁ, ଆଉ କ'ଣ? ତ ମିଶିକିରି ସେମାନେ ଲଢୁଛନ୍ତି, ତାର ପରିଣାମ ନିଶ୍ଚିତ ଭାବରେ 10 ତାରିଖ ଦିନ ଜଣା ପଡ଼ିବ। ଆପଣଙ୍କର ଇଲେକ୍ସନ ଡିକ୍ଲେୟାର ହେଲା ପରେ ଆପଣ ବି ବାବୁ କହିବେ ଯେ ମାନସ ବାବୁ, ଆପଣ ନିଶ୍ଚିତ ଭାବରେ କଂଗ୍ରେସ ପରିଶ୍ରମ କରି ତା ଫାଇଦା ତ ଯାହା ମିଳିବା କଥା ମିଳିବ, ପ୍ଲସ୍ କଂଗ୍ରେସ ତାର ଯାହା କରିଛି, ଯାହା ଯୋଉ ଭୁଲ ଆମେ 10-12 ବର୍ଷ ହେଲା କରିଆସିଛୁ, ଯୋଉ ଭୁଲ କରିଆସୁଛୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ସେଟା ସୁଧାରିବୁ।
ତାର ଫାଇଦା କଂଗ୍ରେସକୁ ମିଳିବ, ତା ଫାଇଦା କଂଗ୍ରେସକୁ ମିଳିବ।
ଆମର ନୂଆ ଜେନେରାଲ ସେକ୍ରେଟାରୀ ଆସିଛନ୍ତି ଚେଲା କୁମାରଜୀ, ସିଏ ବି ଆମକୁ ସବୁ ପ୍ରକାର ସହଯୋଗ କରିବେ। ସିଏ ବି ଆମେ ସବୁ ଯୋଉ ଯୋଉ ଭୁଲ ଆମେ କରିଆସିଛୁ, ଗୋଟେ ଲୋକ ତ ସବୁବେଳେ ଆଜ୍ଞା ଅନ୍ଧ ତ ଥରେ ସିନା ବାଡ଼ି ହଜେଇବ, ତାର ଭୁଲ ହବ, ଦିଥର ହଜେଇବ, କିନ୍ତୁ ଆଉ ସବୁବେଳେ କ'ଣ ସେ ଭୁଲଟା କେବେ କରିବ କି? ଏତେ ଦିନ ଦଳ ବର୍ତ୍ତମାନ ସବୁ ନୂଆ ପିଲା ଆସିଲେଣି, ସେଠି ଏଠି ଚିରଞ୍ଜୀବୀ ସାହୁ ଦାୟିତ୍ୱରେ ଅଛନ୍ତି।
ଯଦି ବାରମ୍ବାର ସେ ହଜଉଛି ତାହେଲେ ସେ ଅନ୍ଧ ହେଇନଥିବ ବୋଧେ ସାର୍। ହଉ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, 2019 ନିର୍ବାଚନରେ ଆମେ ଖାସ କରିକି ବିଧାନସଭା କଥା ଯଦି ଆଲୋଚନା କରିବା, ଦେଖିଲେ ଯେଉଁଠି ସାରା ଓଡ଼ିଶାରେ ଶଙ୍ଖନାଦ, କିନ୍ତୁ ବାଲେଶ୍ୱରରେ ପଦ୍ମ ଫୁଟିଲା। ପ୍ରକୃତରେ ମୋର ପ୍ରଶ୍ନ କି ବାଲେଶ୍ୱର ଭୋଟରଙ୍କର ଟେଷ୍ଟ କିଛି ଅଲଗା, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ନାଇଁ, ବର୍ତ୍ତମାନ ବି ଦେଖିବେ ଆଜ୍ଞା, ସେମାନେ ଯୋଉ ଧରି ବସିଛନ୍ତି।
ନାଇଁ, ସେତେବେଳର ଯେଉଁ ପରିସ୍ଥିତି ଥିଲା, ସେତେବେଳେ ଅଲଗା ପରିସ୍ଥିତି ଥିଲା। ଭୋଟର ଇକ୍ୱେସନ୍, ଭୋଟର ଯେଉଁ କାଲକୁଲେସନ୍, ସେ ସମୟ ଜିନିଷରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯାଇନଥିଲା। ତାର କାରଣ ଅନେକ ଅଛି, ସେ ଭିତରକୁ ଆମେ ଯିବା ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ବିଜୁ ଜନତା ଦଳ ସବୁବେଳେ ଅର୍ଗାନାଇଜେସନ ଷ୍ଟ୍ରେନ୍ଥ, ନିଜର ଗଭର୍ଣ୍ଣାନ୍ସ ଉପରେ ବିଶ୍ୱାସ ରଖିଥାଏ ଏବଂ ଦୁଇଟି ଜିନିଷ, ନିଜର ଅର୍ଗାନାଇଜେସନ ଷ୍ଟ୍ରେନ୍ଥ ଯେଉଁଭଳି ଭାବରେ ଆମେ ମଜବୁତ ରଖିଛୁ ଏବଂ ଗତ 3 ମାସ ଧରି ବିଶେଷ ଭାବରେ ଜିଲ୍ଲାର ସଭାପତି ଯେଉଁଭଳି ଭାବରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁ କାର୍ଯ୍ୟ କରିଚାଲିଛନ୍ତି ଏବଂ ତା ସହିତ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ସୁବର୍ଣ୍ଣରେଖା ଠାରେ ଗୋଟେ ନୂତନ ବ୍ରିଜ ନିର୍ମାଣ କରିବା ପାଇଁ 138 କୋଟି ଟଙ୍କା 2019 ମସିହାରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେଇଭଳି ଭାବରେ ବାଲେଶ୍ୱରରେ ରେଲୱେ ଓଭରବ୍ରିଜଠୁ ଆରମ୍ଭ କରି ଫକୀରମୋହନ କଲେଜରେ ଫୁଟ ଓଭରବ୍ରିଜଠୁ ଆରମ୍ଭ କରି ବାଲେଶ୍ୱରରେ ରିଙ୍ଗ ରୋଡ କରିବାଠୁ ନେଇ ଏମିତି ଅନେକ କିଛି କାର୍ଯ୍ୟ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ କରାଯାଇଛି। ସେଇଭଳି ଭାବରେ ତିର୍ତ୍ତୋଲରେ ମଧ୍ୟ ମହାନଦୀ ଉପରେ ଦୁଇ ଦୁଇଟି ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଗାଁ ଗଣ୍ଡାରେ ରାସ୍ତାଘାଟ ଅନେକ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ସହିତ ମା ଶାରଳାଙ୍କ ପୀଠ ପାଇଁ ସ୍ୱତନ୍ତ୍ର ଭାବରେ 1 କୋଟି ଟଙ୍କା ଅନୁଦାନର ବ୍ୟବସ୍ଥା କରାଯାଇପାରିଛି। ଆମେ ଏଇ ଦୁଇଟି କଥା ମୁଖ୍ୟତଃ ପାଥେୟ କରିକିରି କାର୍ଯ୍ୟ କରିବୁ ଏବଂ ତା ସହିତ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଅବହେଳା ରହିଛି, ଗତ ଦେଢ଼ ବର୍ଷ ଧରିକି ଯେଉଁଭଳି ଭାବରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ସ୍ଥାଣୁତା ଦେଖାଦେଇଛି, ନା ସାଂସଦଙ୍କ ଦେଖା ଅଛି, ନା ବିଧାୟକ ଥିଲେ ତାଙ୍କର ଦେଖା ଥିଲା ଅଞ୍ଚଳ ଭିତରେ, ନା କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବାଲେଶ୍ୱର ଆସିଥିଲେ, ଏମ୍ସ ପାଇଁ 1000 କୋଟି ଟଙ୍କାର ପ୍ରପୋଜାଲ କରି ଭିତ୍ତିପ୍ରସ୍ତର ଦେଇ 2018 ମସିହାରେ ଯାଇଥିଲେ, କିନ୍ତୁ 2 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଏମ୍ସ ନିର୍ମାଣ ହେଇପାରିଲା ନାହିଁ। ଏବଂ ସେଇଭଳି ଭାବରେ ଏମ୍ଏସ୍ଏମ୍ଇର ମନ୍ତ୍ରୀ ଏଠିକାର ସାଂସଦ ଥିବା ସତ୍ତ୍ୱେ ଆଜି ଏମ୍ଏସ୍ଏମ୍ଇର କୌଣସି ପ୍ରକାର ଏଠି ଉନ୍ନତି ଦେଖାଯାଉ ନାହିଁ। ଏଇଭଳି ଭାବରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ନା ତାଙ୍କ ପାଣ୍ଠିରୁ ନା କୌଣସି ଯୋଜନା
ଓକେ, ତାହେଲେ ଆପଣ ବିଜୁ ଜନତା ଦଳର ବିକାଶର କଥା ଏବଂ ଭାରତୀୟ ଜନତା ପାର୍ଟି କ'ଣ ବିଫଳ ହୋଇଛି ସେଇ କଥା ଲୋକଙ୍କ ପାଖରେ ପହଞ୍ଚାଇବେ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବର୍ତ୍ତମାନ ବିଜୁ ଜନତା ଦଳ ନିଜର ବିକାଶର କଥା କହୁଛି, ତାହେଲେ ବାଲେଶ୍ୱରରେ ବିଜେପି କ'ଣ କରିଛି, କ'ଣ ଏତେ ଦିନ ଦେଢ଼ ବର୍ଷ ହେଲା ଲୋକ ସୁଯୋଗ ଦେଇଛନ୍ତି, କ'ଣ କରିଛି ଏବଂ ତିର୍ତ୍ତୋଲରେ ଆପଣଙ୍କର ଏଜେଣ୍ଡା କ'ଣ ରହିବ, କେଉଁ ପ୍ରସଙ୍ଗ ନେଇ ଆପଣ ନିର୍ବାଚନ ଲଢ଼ିବେ?
ଶୁଣନ୍ତୁ, ଯେଉଁ ଏମ୍ସ କଥା କହିଲେ ବନ୍ଧୁ ଅନୁଭବ ବାବୁ, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି। ଜମି ଅଧିଗ୍ରହଣ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ନୁହଁ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ବାଲେଶ୍ୱରକୁ ଅଟଳ ମିଶନର ଯେଉଁ ଅମୃତ ଯୋଜନା, ଅମୃତ ଯୋଜନାର କରାଯାଇଛି।
ବୁଲା ହେଇଛି, ଜାଗା ଉପରେ ବାଉଣ୍ଡ୍ରି ବୁଲା ହେଇଛି।
ଆଜି ଯେଉଁଟା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି ବା ଅନ୍ୟ ଆଡ଼େ ସବୁ ଆଜି ଭିଡ଼ିଓ କନଫରେନ୍ସିଂରେ, ସେ ଅମୃତ ଯୋଜନା ବାଲେଶ୍ୱରରେ କାର୍ଯ୍ୟକାରୀ ହେଉଛି।
ଯଦି ବାଉଣ୍ଡ୍ରି ବୁଲା ହେଇଛି ତାହେଲେ ଜାଗାଟା କୋଉଠୁ ଆସିଲା? ସେଇ ଜାଗା ଉପରେ ହିଁ ବାଉଣ୍ଡ୍ରି ବୁଲା ହେଇଛି, କେବଳ ବାଉଣ୍ଡ୍ରି ବୁଲା ହେଇକି ଛାଡ଼ି ଦେଇଛନ୍ତି, ଆଉ ତା ଛଡ଼ା କୌଣସି କାମ ହେଇନାହିଁ।
ଅମୃତ ଯୋଜନା ଯେଉଁ 8ଟା ସହରରେ, ସିଟିରେ ଓଡ଼ିଶାର କାର୍ଯ୍ୟକାରୀ ହେଉଛି, ତା ଦେହରେ 8ଟା ସିଟି ଭିତରେ ବାଲେଶ୍ୱର ଅଛି। ତେଣୁ ବାଲେଶ୍ୱରକୁ ଆମେ ପ୍ରାୟୋରିଟି ଦେଉଛୁ। ତାର ବାଲେଶ୍ୱରରେ ବର୍ତ୍ତମାନ ଯିଏ ହେଉଛନ୍ତି ପାର୍ଲାମେଣ୍ଟ ସଦସ୍ୟ, ସିଏ ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ଏବଂ ସିଏ ବାଲେଶ୍ୱରରେ ବହୁ ଯେଉଁ ରୁଗ୍ଣ ଶିଳ୍ପ ଥିଲା ତାକୁ ପୁଣି ପୁନର୍ଜୀବିତ କରିବେ ଏବଂ ନୂଆ ନୂଆ ଶିଳ୍ପ କେମିତି ଗଢ଼ିବେ ତା ପାଇଁ ସେ ବିଭିନ୍ନ ଯୋଜନା କରି ଆଗଉଛନ୍ତି।
ସେଥିରେ ଆଜ୍ଞା ସେଥିରେ 40 ଭାଗ ହେଉଛି ଓଡ଼ିଶାର ଅଂଶଧନ, 60 ଭାଗ ହେଉଛି କେନ୍ଦ୍ର ସରକାରଙ୍କ ଅଂଶଧନ, 40 ଭାଗ ହେଉଛି ଓଡ଼ିଶା ସରକାରଙ୍କ ଅଂଶଧନ। 60-40 ଅଂଶଧନରେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ତେଣୁ ଓଡ଼ିଶା ସରକାର ମଧ୍ୟ 40% ଅର୍ଥ ସେଥିପାଇଁ ଦେଉଛନ୍ତି।
ତେଣୁ ବହୁତ କଥା ଆମର କହିବାର ଅଛି। ସେସବୁ ଇଲେକ୍ସନରେ ଆମ ନେତା ମଣ୍ଡଳୀ, ନେତୃମଣ୍ଡଳୀ ଯେତେବେଳେ ଯିବେ ସେଠି କହିବେ। କିନ୍ତୁ ମୁଁ ଯେଉଁ ଦୁଇଟା କଥା କହିଲି ସେ ବିଷୟରେ ସେ କିଛି କହିଲେନି।
ହଁ,
ଗୋଟେ କଥା ହେଲା କାଳିଆ ଯୋଜନା କରିକିରି ବନ୍ଦ କରିଦେଲେ, ଆଉ Odisha state treatment fund ଯେଉଁ ଥିଲା ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଏ ଦୁଇଟା ଲୋକ ପଚାରିବେ। ଆଉ ଯେଉଁଟା କଂଗ୍ରେସ ବନ୍ଧୁ କହିଲେ ସେଇଟା ତାଙ୍କର ମନେ ରଖିବା ଉଚିତ ଯେ ମୁଁ ଯେଉଁଟା କହିଲି ଯେ ନିଶ୍ଚିତ ଭାବେ ପ୍ରତ୍ୟେକ ଦଳର କାର୍ଯ୍ୟ ହେବ ତାର ନିଜର ଗଡ଼ ରକ୍ଷା।
ମାନ୍ୟବର ମନ୍ତ୍ରୀ ଏବଂ ସଚିବ ଏଥିପାଇଁ ବିଭିନ୍ନ ସମୟରେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଲୋକମାନଙ୍କ ନିକଟରେ କାଳିଆ ଯୋଜନା ପଇସା ପହଞ୍ଚୁଛି ଏବଂ 51 ଲକ୍ଷ ଲୋକଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇକି ପଇସା ଦିଆଯାଇଛି।
ସେ ଗଡ଼ ରକ୍ଷାର ପ୍ରାୟୋରିଟି ହେଉଛି ଆମେ ଯେଉଁ ଆସନରେ ଥିଲୁ ନିଶ୍ଚିତ ତାକୁ ପ୍ରଥମେ ହାସଲ କରିବୁ, ଏଇଟା ହେଉଛି ମଷ୍ଟ ପ୍ରାୟୋରିଟି ହେବ।
ସେଇଭଳି ଭାବରେ କେନ୍ଦ୍ର ସରକାରଙ୍କୁ ମଧ୍ୟ 38 ଲକ୍ଷ ଲୋକଙ୍କର ନାଁ ଦିଆଯାଇଛି, ଯେଉଁଥିରେ କି 38 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନାରୁ ମଧ୍ୟ ପଇସା ଆସିଛି।
ଏ କଥାଟା ଯିଏ ନ ବୁଝିପାରିବ ସେ କହିବ ମୁଁ ଏକାବେଳକେ ଦୁଇଟା ନେବି, ତା ମାନେ ସେ କ'ଣ ସେ ଏଇ ଯେଉଁଟା କହୁଛନ୍ତି ସେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନର ମୂଲ୍ୟ କିଛି ନାହିଁ।
ତେଣୁ ସରକାର କାଳିଆ ଯୋଜନାକୁ କୋଉଠାରେ ବନ୍ଦ କରିନାହାନ୍ତି ଏବଂ OSTF କୁ ମଧ୍ୟ ବନ୍ଦ କରିବା ପାଇଁ ସରକାର କୋଉଠି ଘୋଷଣା କରିନାହାନ୍ତି କି କୌଣସି ପ୍ରକାର ଅସହଯୋଗ କରାଯାଉ ନାହିଁ।
ଆଉ ଗୋଟିଏ କଥା ମୁଁ କହିଦିଏ, ସେ ଯେଉଁ କଥା କହିଲେ କେନ୍ଦ୍ର କିଛି କରୁନି ବା ଏସବୁ କରୁନି, ବର୍ତ୍ତମାନ ଜାଣୁଥିବେ ଚୀନ ବର୍ତ୍ତମାନ ଯୁଦ୍ଧ କରୁଛି ବା ଯୁଦ୍ଧ ପାଇଁ ଉଦ୍ୟତ ହେଇସାରିଲାଣି ଭାରତ ସହିତ।
ଏବେ ବି ଗ୍ରାମାଞ୍ଚଳରୁ ଲୋକମାନେ ଯଦି ଡାକ୍ତରଖାନାକୁ ଯାଉଛନ୍ତି ତାହେଲେ ମାଗଣା ଚିକିତ୍ସା ପାଉଛନ୍ତି ଏବଂ ସରକାର ସେଥିପାଇଁ ଟଙ୍କାର ବି ବ୍ୟବସ୍ଥା କରିଛନ୍ତି।
ଚୀନକୁ ଡାକିକିରି ଏଠି କରୁଛି କିଏ? ଚୀନ ସହିତ ପରା ଆମର କଂଗ୍ରେସର ନେତୃମଣ୍ଡଳୀ MOU sign କରିଛନ୍ତି, ଉଭୟ ଦଳ ପରସ୍ପରକୁ ସାହାଯ୍ୟ କରିବେ। ତେଣୁ କଂଗ୍ରେସର ସାହାଯ୍ୟରେ ବର୍ତ୍ତମାନ ଚୀନ ବର୍ତ୍ତମାନ ଆସୁଛି ଭାରତ ଆକ୍ରମଣ ପାଇଁ, ତାର ଉତ୍ତର ସେ ରଖିବା ଉଚିତ। ବର୍ତ୍ତମାନ ଏ କଥା ସାରା ରାଜ୍ୟରେ ସାରା ଦେଶରେ ଏଇ ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ଓକେ, ଏସବୁ ଭିତରେ ଆମେ ଆଶା କରିବା ଜନତାଙ୍କର ବିକାଶ କିଭଳି ହେବ, ନିର୍ବାଚନ ମଣ୍ଡଳୀର ବିକାଶ କିଭଳି ହେବ ସେ ଦିଗରେ ପ୍ରଚେଷ୍ଟା କରାଯାଉ ଏବଂ ବିକାଶ ହିଁ ମୁଦ୍ଦା ରହୁ, ବିକାଶ ଯିଏ କରିବ ତାକୁ ଜନତା ନିଶ୍ଚୟ ଭୋଟ ଦେବେ।
ଏମିତିକି ଆମର ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଭର୍ତ୍ସନା କରିଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି।
ଏଇ ଆଶା ଏବଂ ବିଶ୍ୱାସ ସହିତ ଆଜି ଆମେ ଆଲୋଚନାକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଶ୍ରୀଯୁକ୍ତ ମାନସ ଚୌଧୁରୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।